ଝିଅକୁ ଏସ୍ପି କହିଲେ କି ମୁଁ କିଛି କାର୍ଯ୍ୟାନୁଷ୍ଠାନ ନେଇପାରିବିନି। ଥାନାରେ ଆଇଆଇସି କିଛି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି, ଜଗତସିଂହପୁର ପୁଲିସ କେହି ଶୁଣୁନାହାନ୍ତି। ଏବେ ବର୍ତ୍ତମାନ ଆମର ନ୍ୟାୟ ଦରକାର। ମୋ ଝିଅ କହୁଛି, ମୋର ଗୋଟେ ବୋଲି ଝିଅ, ମୋ ଝିଅ କହୁଛି ମୋତେ ନ୍ୟାୟ ନ ମିଳିଲେ ମୁଁ ଆତ୍ମହତ୍ୟା କରିବି। ମୋ ଏସ୍ପି ପାଖକୁ ଆମେ ଯାଇଥିଲୁ, ଆମେ ଏସ୍ପି ପାଖକୁ 3-4 ଥର ଯାଇଛୁ, ଆମେ 3 ଥର ଏସ୍ପି ପାଖକୁ 3 ଥର ଯାଇଛୁ, ଆମେ ଥାନାକୁ ଯାଇଛୁ। 4 ମାସ ହେଲା, ଆଜିକି କିଛି ହେଲାନି, କିଛି ଶୁଣିଲେନି।